Good morning, welcome to SK Education Track. ବର୍ତ୍ତମାନ ଆଜି ଆମେ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଟେନ୍ସକୁ ଚାରି ଭାଗ କରାଯାଇଛି। ଏହା ଏକ ଭାଗ, ସେ ବିଷୟରେ ଆମେ ଆଲୋଚନା କରିବା। କମ୍ ସମୟ ଭିତରେ ଆମେ ଆପଣଙ୍କୁ ଟିକେ ଭିନ୍ନ ଏବଂ ଟେକ୍ନିକାଲ ୱେରେ ଟିଚ୍ ଏବଂ କୋଚ୍ କରିବାକୁ ଚାହୁଁଛୁ। ଆପଣ ପ୍ରପରଲି ଆମ ଟିଚ୍ ଏବଂ କୋଚ୍ ଏବଂ ସ୍ପିଚ୍କୁ ଗୁରୁତ୍ୱ ଦିଅନ୍ତୁ। ଆମେ ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିବା, ଏ ତାର ଫର୍ମୁଲା। ସବଜେକ୍ଟ ମାନେ କର୍ତ୍ତାପଦ, have has ହେଉଛି ସାହାଯ୍ୟକାରୀ କ୍ରିୟା, ବିନ୍ ହେଉଛି ମୁଖ୍ୟ କ୍ରିୟା, V1 ମାନେ ହେଉଛି ମୁଖ୍ୟ କ୍ରିୟା ସହ ଆଇଏନଜି ଲାଗିବ। ରେଷ୍ଟ ୱାର୍ଡ ଆପଣ ୟୁଜ୍ କରିପାରିବେ, ସେମିତି କିଛି କମ୍ପଲସରି ନାହିଁ, କାରଣ ଲାଙ୍ଗୁଏଜ ଆପଣଙ୍କ ଦ୍ୱାରା ନିୟନ୍ତ୍ରିତ ହେବ। ଆପଣ ଲାଙ୍ଗୁଏଜ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତୁ ନାହିଁ। ଆମେ ଏକ୍ଜାମ୍ପଲ ଯିବା। ସେ ଲେଖି ଆସୁଛନ୍ତି। କ୍ଲିଅର? ବର୍ତ୍ତମାନ ଆମେ ଦେଖିବା ଲେଖି ଆସୁଛନ୍ତି, ଆସୁ ଅଛନ୍ତି, ଲେଖି ଆସୁ ଅଛନ୍ତି। ହି ଆପଣମାନେ ଜାଣିଛନ୍ତି, ଲେଖି, ଲେଖି, ୟାର ଅର୍ଥ ହେଉଛି ଲେଖି, ଲେଖି ଆସୁ। ତେଣୁ ବର୍ତ୍ତମାନ ଦେଖିଲେ ଏଇଟା ହେଉଛି ଅସମାପିକା କ୍ରିୟା, writing. He has been writing, ସେ ଲେଖି ଆସୁଛନ୍ତି। ପ୍ରଶ୍ନ ଆସିଲା ଯେ ସବଜେକ୍ଟ ହେଉଛି ବର୍ତ୍ତମାନ ହି, have has ରହିଛି ସାହାଯ୍ୟକାରୀ କ୍ରିୟା। ତାହେଲେ ଏଥିରେ ଆମେ have ନ ବସେଇ ହାଜ୍ କାହିଁକି ବସେଇଲେ? ଯାହାକୁ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବୋଲି କହୁ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ ଆମେ ଆପଣଙ୍କୁ ଏକ କ୍ଲାସ୍ ଦେଇଛୁ। ଯଦି ଆପଣ ବି କିଛି ଆମ ଭିଡ଼ିଓ ଦେଖୁନାହାନ୍ତି, ଆଜି ହିଁ ଟ୍ରାଏ କରନ୍ତୁ। ଯଦି ବି କିଛି ଭିଡ଼ିଓ ଆଭେଲେବୁଲ୍ ନାହିଁ, ଆପଣ କମେଣ୍ଟ କରନ୍ତୁ, ଡିମାଣ୍ଡ କରନ୍ତୁ, ଆମେ ନିହାତି ଭାବରେ ଏହା ଉପରେ ଏକ ଲେସନ୍ କରିବୁ। କିନ୍ତୁ ଆଜିର ଟାର୍ଗେଟ୍ ରହିଛି ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆମେ କେମିତି ଆପଣଙ୍କୁ ଆଜି ପୁରା କ୍ଲିୟର କରିବୁ। ସେ ଲେଖି ଆସୁଛନ୍ତି। ବର୍ତ୍ତମାନ he has been writing. ଆମେ ଯଦି ଦେଖିବା, ଯଦି ଆମେ ଏହାକୁ ନେବା, ଏଇ ପାର୍ଟକୁ ନେବା, ତାହେଲେ କ'ଣ ହେବ? ଲେଖି ଆସୁଛନ୍ତି, has been writing, have been writing. ବର୍ତ୍ତମାନ ଦେଖିବା, ଲେଖି ଆସୁଛନ୍ତି, ତାହେଲେ ଆମେ ଇଂଲିଶ କ'ଣ ଲେଖିବା? Has been writing, has been writing. ଆଉ ଗୋଟେ ହେଉଛି have been writing, have been writing. Clear? ଅର୍ଥାତ୍ ଓଡ଼ିଆ ପାଇଁ ଗୋଟିଏ, ଇଂଲିଶ ପାଇଁ ଦୁଇଟି ରହିଛି। ତେଣୁ ଆମେ ଡେଭଲପ୍ କରିପାରିବା କେମିତି? ମୁଁ ଖାଇ ଆସୁଅଛି, I have been writing ନ କହିକିନା ଆମେ କ'ଣ କହିବା? ଖାଇ ଆସୁଅଛି, ଲେଖି ଆସୁଅଛି, ଶୁଣି ଆସୁଅଛି, ଦେଖି ଆସୁଅଛି, ବୁଝି ଆସୁଅଛି, ବିକ୍ରି କରି ଆସୁଅଛି। ଏପରି ଆମେ ଡେଭଲପ୍ କରିବା ଫାର୍ଷ୍ଟ ଟାଇମ୍, ଯାହାକି ଗ୍ରୁପ୍ ଅଫ୍ ୱାର୍ଡସ୍ ତମକୁ କନଫର୍ମ କରେଇବ, ଆପଣଙ୍କୁ କନଫର୍ମ କରେଇବ ଯେ କେତେ ମାତ୍ରାରେ ଆପଣ ପ୍ରାକ୍ଟିସ୍ କରିଛନ୍ତି। ତେଣୁ ଏ ଟାଇପ୍ର ଲେଖି ଆସୁଛନ୍ତି, କହି ଆସୁଛନ୍ତି, ଶୁଣି ଆସୁଛନ୍ତି, ଦେଖି ଆସୁଛନ୍ତି, ଜଣାଇ ଆସୁଛନ୍ତି, ଏପରି ଆପଣ ଓଡ଼ିଆରେ ଗୋଟେ ଲେଖିବେ, ଇଂଲିଶରେ ଆପଣ ଦୁଇଟି ଲେଖିବେ। ଦେଖିବେ, କିଛି ଦିନ ପରେ ଆପଣ ଯେତେବେଳେ ଏ ସେକ୍ସନଟା ପୁରା ଆପଣ କରିଦେଇ ପାରିଲେ, ଯାହାକୁ ଆମେ ଚଙ୍କ ବୋଲି କହୁଛେ ଲିଙ୍ଗୁଇଷ୍ଟିକ୍ ସେନ୍ସରେ, ଯେତେବେଳେ ଆମେ ଟେନ୍ସ ପଢ଼ାଯାଉଛି, ବହୁତ ଭାଇ ଭଉଣୀମାନେ ତ ଆମର ଟେନ୍ସ ପଢ଼ାଉଛନ୍ତି। ଆମେ ଆପଣଙ୍କୁ ଟିକେ ଭିନ୍ନ ୱେରେ ପଢ଼ିବା ପାଇଁ ଚାହୁଁଛୁ, କାରଣ ଆମର ମେଥଡ଼ ହେଉଛି easy and short and brief and shortcut methods. ତେଣୁ has been writing, have been writing Odia meaning ହେଉଛି ଲେଖି ଆସୁଅଛି। ତାହେଲେ has been going, have been going, ଯାଇ ଆସୁଅଛି। Has been selling, have been selling, ବିକି ଆସୁଅଛି। Has been listening, have been listening, ଶୁଣି ଆସୁଅଛି। Has been asking, have been asking, has been asking, ପଚାରି ଆସୁଅଛି। ଏପରି ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ। କିଛି ଦିନ ପରେ ଯେତେବେଳେ ଆମେ ନେକ୍ସଟ ପାର୍ଟ ଆପଣଙ୍କୁ ପଢ଼େଇବୁ, ପଢ଼େଇବା ଆବଶ୍ୟକତା ନାହିଁ, ଆପଣ ଅଲରେଡ଼ି ଜାଣିଥିବେ। ଯେତେବେଳେ ୟା ସହିତ ଭର୍ବର ଲିଙ୍କ ରହୁଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମ ଦ୍ୱାରା ଆପଣଙ୍କୁ ଲେସନ୍ ଦିଆଯାଇଛି, ଯାହାକି ଆପଣ କମ୍ ସମୟରେ ଜାଣିପାରିବେ। ତେଣୁ ବର୍ତ୍ତମାନ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ପୁରା କରିବାକୁ ହେଲେ ଆମକୁ କ'ଣ ସବୁ କରିବାକୁ ପଡ଼ିବ, ତାହେଲେ ବୁଝିବା ଦରକାର। ମୁଁ ଯେମିତି ବର୍ତ୍ତମାନ ଏହା ଗୋଟେ ଏକ୍ଜାମ୍ପଲ୍ ଦେଲି, ସେମିତି ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ ମୁଁ କହିଦେଉଛି, ଦେଖନ୍ତୁ। କହି ଆସୁଅଛି, has been speaking, have been speaking. ବିକ୍ରି କରି ଆସୁଅଛି, has been selling, have been selling. ଦେଇ ଆସୁଅଛି, has been giving, have been giving. କରି ଆସୁଅଛି, has been doing, have been doing. ଜଣେଇ ଆସୁଅଛି, has been informing, have been informing. Clear? ବର୍ତ୍ତମାନ ଆମେ ଦେଖିଲେ ଯେ ଏ ଯେଉଁ କ୍ରିୟାପଦ ଅଛି, କ୍ରିୟାପଦ ସହିତ ଆମକୁ ING use କରିବାକୁ ପଡ଼ିବ। ତାର ଅର୍ଥ ଏତେ ଆପଣ ଗ୍ରାମାରର କମ୍ପ୍ଲେକ୍ସ କନସେପ୍ଟକୁ ନ ଯାଇ ଆପଣ କେବଳ ଚଙ୍କ ସିଷ୍ଟମରେ ପ୍ରାକ୍ଟିସ୍ କରନ୍ତୁ, ଯାହା ଲିଙ୍ଗୁଇଷ୍ଟିକ୍ସର ଏକ ନିମୋନିକ୍ସ ପାର୍ଟ ବୋଲି ଆମେ ତାକୁ କହୁ। ଆମେ ଯାହା ବି ଆପଣଙ୍କୁ ପଢ଼ାଉଛୁ, all mnemonics and psychic nature and student centered ଏଜୁକେସନକୁ ଆମେ ଇମ୍ପୋର୍ଟାଣ୍ଟ ଦେଇଛୁ, ଯାହା ଲର୍ଣ୍ଣିଂ ପ୍ରୋସେସକୁ ଅଧିକ ଆକ୍ଟିଭେସନ୍ କରିପାରିବ। ତାକୁ ଲର୍ଣ୍ଣିଂ ସେଣ୍ଟର୍ଡ ବି ଆମେ କହିପାରିବା। ତେଣୁ ବର୍ତ୍ତମାନ has been writing, have been writing, such type of Odia ବାକ୍ୟ ପାଖାପାଖି ଯଦି ଆମେ ଦିନକୁ ପାଞ୍ଚଟି ପ୍ରାକ୍ଟିସ୍ କରିବା, ଏହାପରେ ଆମର ଅଲରେଡ଼ି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ତା ମନକୁ ହେଇଯାଇଥିବ। କାରଣ କନେକ୍ସନ୍ ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ଏହା ସହିତ କେବଳ ଆପଣ କନେକ୍ସନ୍ କରିବେ। ଲେଖି ଆସୁଅଛି, ଆପଣ ଏ ଜାଗାରେ ସେ କରିଦେଲେ, ସେ କରିଦେଲା ପରେ ହାଜ୍ ହେଇଯିବ। ମୁଁ ଲେଖି ଆସୁଅଛି, ହାଭ୍ ହେଇଯିବ। ଏହା କିପରି ହେଉଛି, ଆମେ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବୁ ପରବର୍ତ୍ତୀ କ୍ଲାସ୍ରେ। ତେଣୁ ଆଜିର class present perfect progressive shortcut way ଯାହା ଆମେ ସିଗ୍ନାଲ ଦେଇଛୁ, କ'ଣ ଆମେ ସବୁ ଶିଖାଇଲୁ, that is point. ତାକୁ ମନେ ରଖିବେ, ପ୍ରାକ୍ଟିସ୍ କରିବେ। ଯଦି ପ୍ରୋବ୍ଲେମ୍ ରହୁଛି, ସିଧାସଳଖ ଆମ ଟେଲିଫୋନ୍ ନମ୍ବରରେ ଫୋନ୍ କରିବେ ଏହାକୁ ମନେ ରଖିବା ପାଇଁ। ଆଉ କ'ଣ ଷ୍ଟ୍ରାଟେଜି ରହିଛି, ହଜାର ହଜାର ଷ୍ଟ୍ରାଟେଜି ରହିଛି, କିନ୍ତୁ ଆମେ ଆପଣଙ୍କୁ ଏଇ ଗୋଟେ ଆଜି ଟିପ୍ସ ଦେଇଛୁ। ଯେତେବେଳେ ଆପଣ ଏହା ଦ୍ୱାରା ପୁରା ନିୟନ୍ତ୍ରିତ ହେଇଯିବେ, ଅଧିକା କିଛି ଦରକାର ନାହିଁ। ଯଦି ଆପଣ ଲୁଜ୍ ରହୁଛନ୍ତି, ରିସିଭ୍ କରିବାରେ ପ୍ରୋବ୍ଲେମ୍ ରହୁଛି, ଲର୍ଣ୍ଣିଂ ପ୍ରୋସେସ୍ ଡିଜାବିଲିଟି ରହିଛି, ତାହେଲେ ଆମେ ଆଉ ଗୋଟେ ଆପଣଙ୍କୁ ମେସେଜ କରିବୁ। ଆମ ପାଖରେ କେତେ ମେଥଡ୍ସ ରହିଛି, ଅନକାଉଣ୍ଟେବୁଲ୍, ଯାହାକୁ ଆମେ କାଉଣ୍ଟ କରିପାରିବା ନାହିଁ। ତେଣୁ ଆପଣଙ୍କ ଡିମାଣ୍ଡରେ ଆମର ସେଇ ଭିଜନ ଗୁଡ଼ିକ ପ୍ରମୋସନ୍ ହେଇପାରିବ। Ask me this lesson, we want to deliver. Okay, thanks this lesson and thanks for watching this lesson. Okay, ବର୍ତ୍ତମାନ ଆମେ ଆପଣଙ୍କୁ ରିକ୍ୱେଷ୍ଟ ରଖୁଛୁ, ଯଦି ଆପଣ ଆଜି ବି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। Tense no promotion. Tense ସବୁବେଳେ କାଳ ବୋଲି ଆମେ କହୁଥିବା, the danger. Tense is eradication. Tense is no problem. Tense is easy. Tense is not going to be tension for us. Thanks for watching this program, this lesson.